କେଉଁ ଫଳ ମଧ୍ୟରେ ପାଣି ଥାଏ? କେଉଁ ଫଳ ବାହାରେ ମଞ୍ଜି ଥାଏ? କାଜୁ ବାଦାମ। ବୁଝିପାରିଲ? କାଜୁ ବାଦାମ ବା ତାକୁ କୁହାଯାଏ ଲଙ୍କା ଆମ୍ବ। କେଉଁ ଫଳରେ ମଞ୍ଜି ନଥାଏ? କଦଳୀ। କେଉଁ ଫଳ ପେନ୍ଥା ପେନ୍ଥା ହୋଇ ଫଳେ? କାହାକୁ ଫଳର ରାଜା କୁହାଯାଏ? ଗୋଟିଏ ଗଛରେ ମାତ୍ର ଗୋଟିଏ ଫଳ ଫଳୁଥିବା ଗଛର ନାମ କ'ଣ? ସପୁରୀ। ଗୋଟିଏ ଗଛରେ ମାତ୍ର ଗୋଟିଏ ଫଳ କୋଉଟା ଫଳୁଛି ନା ସପୁରୀ। ସବୁଠାରୁ ବଡ଼ ଫଳ କ'ଣ ଅଟେ? Good boy. କେଉଁ ଫଳଟି କେବଳ କଞ୍ଚା ଖିଆଯାଏ? କାକୁଡ଼ି। କାକୁଡ଼ି କେବଳ ହିଁ କଞ୍ଚା ଖା, ପିଜୁଳି ନାହିଁ, ପିଜୁଳିକୁ ପାଚିଲା ବି ଖାଯାଏ। ବୁଝିପାରିଲ? କେବଳ କାକୁଡ଼ି। କ'ଣ? କେଉଁ ଫଳଟି କେବଳ କଞ୍ଚା ଖିଆଯାଏ? କେଉଁ ଫଳକୁ ପାନରେ ଖିଆଯାଏ? କେଉଁ ଫଳକୁ ଶ୍ରୀଫଳ କୁହାଯାଏ? ନଡ଼ିଆ। Good boy.
ଆମ ଚ୍ୟାନେଲଟି ଯଦି ବଢିଆ ଲାଗୁଛି, ଲାଇକ୍ ଓ ସବସ୍କ୍ରାଇବ ସେୟାର କରିବାକୁ ଜମା ଭୁଲିବେ ନାହିଁ।
ସେୟାର ସେୟାର
ନିହାତି କରିବେ। ନମସ୍ତେ। ନମସ୍ତେ।